ହିନ୍ଦୀ ଭାଷାକୁ ନେଇ ଟ୍ୱିଟରରେ ଚାଲିଛି ତର୍କ ବିତର୍କ, ସେ ପୁଣି ବଲିଉଡ ଓ ଟଲିଉଡ ମଧ୍ୟରେ। କିଛି ଦିନ ତଳେ ସାଉଥ ଷ୍ଟାର କିଚା ସୁଦିପ ଗୋଟେ ଇଣ୍ଟରଭ୍ୟୁରେ ହିନ୍ଦୀ ଭାଷାକୁ ନେଇ କିଛି ମନ୍ତବ୍ୟ ଦେଇଥିଲେ। ଆଉ ସେଇ ମନ୍ତବ୍ୟର ଉତ୍ତର ଦେବାକୁ ଯାଇ ବଲିଉଡ ଷ୍ଟାର ଅଜୟ ଦେବଗନ୍ ଟ୍ୱିଟରରେ କମେଣ୍ଟ ଦେଇଥିଲେ। ବାସ୍, ସେଇଠୁ ଆରମ୍ଭ ହୋଇଥିଲା ବଲିଉଡ ଓ ଟଲିଉଡ ମଧ୍ୟରେ ଟ୍ୱିଟର ଫାଇଟ୍। ଏହି ଟ୍ୱିଟର ଫାଇଟ୍ରେ ଅନେକ ଷ୍ଟାର ନିଜ ନିଜର ମନ୍ତବ୍ୟ ରଖିଥିବା ବେଳେ ଫିଲ୍ମ ଡିରେକ୍ଟର ରାମ ଗୋପାଲ ବର୍ମା ଏମିତି କିଛି ଟ୍ୱିଟ୍ କରିଥିଲେ, ଯାହା ଏହି ଟ୍ୱିଟରର ଫାଇଟ୍କୁ ଆହୁରି ବଢ଼ାଇ ଦେଇଛି। ହିନ୍ଦୀ ଭାଷାକୁ ନେଇ ଚାଲିଥିବା ତର୍କ ବିତର୍କରେ ରାମ ଗୋପାଲ ବର୍ମା ବଲିଉଡର ଷ୍ଟାରଙ୍କୁ ଦେଇଛନ୍ତି ଗୋଟିଏ ଚ୍ୟାଲେଞ୍ଜ। ଟ୍ୱିଟ୍ କରି କହିଛନ୍ତି, ହିନ୍ଦୀ ଫିଲ୍ମକୁ ତେଲୁଗୁ ଏବଂ କନ୍ନଡ଼ ଭାଷାରେ ଡବ୍ କରନ୍ତୁ। ସେ ବଲିଉଡର କିଛି ଷ୍ଟାର ଅଜୟ ଦେବଗନ୍, ଅକ୍ଷୟ କୁମାର, ରଣବୀର କପୁର, ରଣବୀର ସିଂ ଏବଂ ଜନ୍ ଅବ୍ରାହମଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଏ ସମସ୍ତେ ନିଜ ନିଜ ହିନ୍ଦୀ ଫିଲ୍ମକୁ ତେଲୁଗୁ ଓ କନ୍ନଡ଼ ଭାଷାରେ ଡବ୍ କରି ଦେଖାନ୍ତୁ। କେବଳ ଏତିକି ନୁହେଁ, ସାଉଥ ଷ୍ଟାର ରାମଚରଣ, ଅଲ୍ଲୁ ଅର୍ଜୁନ, ପ୍ରଭାସ, ୟଶ ଏ ସମସ୍ତେ ବଲିଉଡରେ ନିଜ ନିଜର କମାଲ ଦେଖାଇ ସାରିଛନ୍ତି। ତେବେ ତୁମେ ଆସ ଆଉ ସାଉଥରେ ନିଜର କମାଲ ଦେଖାଅ। ତେବେ ଦେଖାଯାଉ ରାମଗୋପାଳ ବର୍ମାଙ୍କ ଏହି ଚ୍ୟାଲେଞ୍ଜ ଭରା ଟ୍ୱିଟରର କ'ଣ ଜବାବ ଆସୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।